ଆଗରେ ଖାଦ୍ୟ ଟିକେ ପନିପରିବା ଟିକେ ଭଲ ଦେଉଥିଲେ, ଏବେ ଡାଲି ଟିକେ କମେଇ ଦେଲେ। ତାପରେ ପନିପରିବା ରେଟ୍ ଯୋଗୁଁ ଆମକୁ ଟିକେ ତରକାରୀ ଟିକେ ଭଲସେ ମିଳୁନାହିଁ। ସେ କହିବ।
କ'ଣ କହିବ, ଏ ଜିନିଷ କାରଣ କ'ଣ ହେଇଥାଇପାରେ?
କାରଣ ବୋଲେ ଏବେ ଡାଲି ଜାତୀୟ ଯାହା ମରିଚ, ତାପରେ ଟମାଟୋ, ଏ ଯାକ ପନିପରିବା ସବୁ ରେଟ୍ ବଢ଼ିଯାଇଛି, ତ ସେଥିପାଇଁ ଟିକେ ଖାଦ୍ୟ ଟିକେ ଭଲସେ ମିଳୁନାହିଁ।
ଆଗ ଭଳିଆ ଡାଲମାଟା ଯେମିତି ପନିପରିବା ମିକ୍ସ ହେଇକି ଦିଆଯାଉଥିଲା, ଏବେ ସେଇଭଳିଆ ଦିଆଯାଉନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ପନିପରିବା ହାଇ ରେଟ୍ ଯୋଗୁଁ ଡାଲମାରେ ପନିପରିବା ଏତେ ମିକ୍ସ ହେଉନାହିଁ, କମ୍ ମିକ୍ସ ହେଉଛି। ପନିପରିବା ରେଟ୍ ଟିକେ କମେଇଲେ ପନିପରିବା ଟିକେ ମିକ୍ସ କରି ଖାଇବାକୁ ଭଲ ଦେଇଥାନ୍ତେ।
ଆଜି କ'ଣ ଖାଇଲ?
ଆଜି ଡାଲମାରେ ଯେଉଁ ଭଳିଆ ପନିପରିବା ମିଶିଥିଲା, କାଲି କଖାରୁ ଟିକେ ମିଶିଥିଲା ଆଉ ଆଳୁ ଟିକେ ମିଶିଥିଲା। ଏତିକିରେ ଡାଲମାଟା ଠିକ୍ ସେ ଭଲସେ ଲାଗୁନାହିଁ ପାଟି। ଆଗରେ ଖାଇବା ଭଲ ଦିଆଯାଉଥିଲା, ସବୁ ପନିପରିବା ମିକ୍ସ ଥିଲା, ସେଥିପାଇଁ ଭଲ ଲାଗୁଥିଲା।
ବର୍ତ୍ତମାନ ଆମର ପରିବା ଦର ଯାହା ହେଇଛି, ବହୁତ ରେଟ୍ ହେଇଛି, ଯଦ୍ୱାରା ଆମେ ଆଗରେ ଆହାର କେନ୍ଦ୍ର ଚଳାଉଥିଲୁ, ବହୁତ ଭଲ ଭାବରେ ଦେଉଥିଲୁ, ପରିବା ବହୁତ ପକେଇକିରି ଆମେ ବହୁତ ବଢ଼ିଆ ଭାବରେ ଖାଦ୍ୟ ଦେଉଥିଲୁ, ଲୋକ ବି ବହୁତ ଭଲ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ପରିବା ରେଟ୍ ଯାହା ହେଇଛି, ବହୁତ ରେଟ୍ ହେଇଛି, ଯଦ୍ୱାରା ଆମେ ସେତେ ପରିବା ପକାଇ ପାରୁନୁ। ଟମାଟୋ ରେଟ୍ 120, 130 ଏଭଳିଆ ଥିଲାବେଳକୁ ଆମକୁ ବହୁତ ଅସୁବିଧା ହେଉଛି। ତାହିଁରେ ବୋଇତାଳୁ, ବାଇଗଣ ସବୁ ରେଟ୍ ବହୁତ ଅଛି। ତେଣୁକରି ଆମେ ପ୍ରତ୍ୟେକଟି ଜିନିଷ ପକାଇବାରେ, ପରିବା ଅଧିକ ମାତ୍ରାରେ ପକାଇବାରେ ଆମେ ଅସଫଳ ରହୁଛୁ। ଆଉ ତେଣୁକରି ପରିବା ଦର ଯଦି ଟିକେ କମିବ, ତାହେଲେ ଆମେ ଆହୁରି ଭଲ କରି ଆମେ ଖାଦ୍ୟ ଦେଇପାରିବା। ଗୋଟେ ମିଲ୍ସ ପବ୍ଲିକ ଦେଉଛନ୍ତି 5 ଆଉ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି 18, 23 ଟଙ୍କା ଗୋଟେ ମିଲ୍। 23 ଟଙ୍କାରେ ଆମର ପରିବା ଦର ଯଦି ଏଭଳିଆ ରେଟ୍ ହେବ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।